ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳକୁ 28 ରନରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ବିଜୟ ପରେ ଇଂଲଣ୍ଡ ସିରିଜରେ 1-0ରେ ଆଗୁଆ ରହିଛି। ଏଭଳି ପରିସ୍ଥିତିରେ ଭାରତ ବଡ଼ ବ୍ୟବଧାନରେ ଦ୍ୱିତୀୟ ଟେଷ୍ଟ ଜିତିବାକୁ ନଜର ରଖିବ। ଏଥିପାଇଁ ଅଧିନାୟକ ରୋହିତ ଶର୍ମା ଖେଳ ଏକାଦଶରେ ବଡ଼ ପରିବର୍ତ୍ତନ କରିପାରିବେ। ଏହି ତିନୋଟି ଷ୍ଟାରଙ୍କ ବିନା ଟିମ୍ ଇଣ୍ଡିଆ ଫିଲ୍ଡିଂ କରିବ। ଫେବୃଆରୀ 2ରେ ବିଶାଖାପଟ୍ଟନମରେ ଅନୁଷ୍ଠିତ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରୁ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ବାଦ୍ ଦିଆଯାଇଛି। ଏହା ବ୍ୟତୀତ ବିରାଟ କୋହଲି ମଧ୍ୟ ଏହି ମ୍ୟାଚ୍ର ଅଂଶ ହେବେ ନାହିଁ। ବ୍ୟକ୍ତିଗତ କାରଣରୁ ସେ ପାଞ୍ଚ ମ୍ୟାଚ୍ ସିରିଜରୁ ପ୍ରଥମ ଦୁଇଟି ମ୍ୟାଚ୍ରେ ଖେଳିବେ ନାହିଁ ବୋଲି ପୂର୍ବାନୁମାନ କରାଯାଇଛି। ଏହି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମା ଏବଂ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ ଏକାଦଶ ଖେଳକୁ ନେଇ ଏକ ନୂଆ ସମସ୍ୟା ଉପୁଜିଛି। 4 ନମ୍ବରରେ କିଏ ସ୍ଥାନ ନେବ? ବର୍ତ୍ତମାନ ସମୟରେ ଭାରତ ପାଖରେ ରୋହିତ ଶର୍ମାଙ୍କ ବ୍ୟତୀତ ଅନ୍ୟ କୌଣସି ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ନାହାନ୍ତି। ଏଥିସହ ରାହୁଲ ଏକମାତ୍ର ବ୍ୟାଟର ଯିଏ 4 ନମ୍ବରରେ ଆସି ଓପନିଂ ଟେଷ୍ଟରେ 80ରୁ ଅଧିକ ସ୍କୋର କରିଥିଲେ। ତେଣୁ ଅନ୍ୟ କୌଣସି ବିକଳ୍ପ ବାକି ନଥିବାରୁ ବୋଧହୁଏ ଶ୍ରେୟସ ଆୟରଙ୍କୁ ଏହି ଭୂମିକା ପାଇଁ ଠେଲି ଦିଆଯିବ, କାରଣ ଏହି ବ୍ୟାଟ୍ସମ୍ୟାନ୍ ସ୍ପିନରଙ୍କ ବିପକ୍ଷରେ ନିଜର ଶକ୍ତି ପ୍ରଦର୍ଶନ କରିବେ। ସର୍ଫରାଜ ଖାନ ଡେବ୍ୟୁ କରିବେ କି? ସୋମବାର ବିସିସିଆଇର ଘୋଷଣା ପରେ ସର୍ଫରାଜ ପ୍ରଥମ ଥର ପାଇଁ ଦ୍ୱିତୀୟ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆରେ ଯୋଗଦେବାର ସୁଯୋଗ ପାଇଲେ। ଗତ କିଛି ବର୍ଷ ମଧ୍ୟରେ ସର୍ଫରାଜ ତାଙ୍କର କ୍ରମାଗତ ଘରୋଇ ପ୍ରଦର୍ଶନ ସହିତ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସମ୍ପ୍ରତି ସେ ଗତ ସପ୍ତାହରେ ଇଣ୍ଡିଆ ଏବଂ ଇଂଲଣ୍ଡ ଲାୟନ୍ସ ମଧ୍ୟରେ ଚାଲିଥିବା ଏକ ଅନୌପଚାରିକ ଦିନିକିଆ ଟେଷ୍ଟରେ 161 ବଲରୁ 160 ସ୍କୋର କରିଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ନୂଆ ନୂଆ ଖବର ଆଗ ଆପଣଙ୍କ ପାଖରେ ପହଞ୍ଚି ପାରିବ।